ଅତିକ୍ରମ କରି ଦକ୍ଷିଣ ଛତିଶଗଡ଼ ଉପରେ ରହିଛି ଅବପାତ। ଆଗାମୀ 12 ଘଣ୍ଟା ମଧ୍ୟରେ ଦୁର୍ବଳ ହେବା ସମ୍ଭାବନା। ପ୍ରଭାବରେ ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବର୍ଷା। ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବିପଦ ସଂକେତ ଉପରେ ଜଳକା। ସକାଳ 6ଟା ସୁଦ୍ଧା ମଥାନୀଠାରେ 6.29 ମିଟର ବନ୍ୟାଜଳ ପ୍ରବାହିତ। ପୁଣି ଜଳକା ନଦୀରେ ବନ୍ୟା। ବସ୍ତା ବ୍ଲକର 13ଟି ପଞ୍ଚାୟତ ଏବଂ ଦର ବ୍ଲକରେ 2ଟି ପଞ୍ଚାୟତ ପ୍ରଭାବିତ ହେବା ଆଶଙ୍କା। ବୁର୍ଲା ସହରରେ ହତ୍ୟାକାଣ୍ଡ। ସଂଘବଦ୍ଧ ଆକ୍ରମଣରେ ଯୁବକଙ୍କୁ ହତ୍ୟା। ବିଳମ୍ବିତ ରାତିରେ ଘର ଆଗରେ ଠିଆ ହୋଇଥିବା ବେଳେ ଆକ୍ରମଣ କରିଥିଲେ 6 ଦୁର୍ବୃତ୍ତ। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ। 3 ଜଣଙ୍କୁ ଅଟକ ରଖିଛି ପୋଲିସ। ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ବସ୍। ଅଳ୍ପକେ ବର୍ତ୍ତିଲେ 65ରୁ ଅଧିକ ଯାତ୍ରୀ। ବାଲେଶ୍ୱର ବସ୍ତା ଥାନା ହଳଦୀପଦାଠାରେ ଦୁର୍ଘଟଣା। ପୁରୀରୁ ଦର୍ଶନ ସାରି ଦୀଘା ଯାଉଥିଲା ରାଜଧାନୀ ନାମକ ବସ୍। ଏଡିନବର୍ଗ ଗଲା ରାଣୀ ଏଲିଜାବେଥଙ୍କ ମରଶରୀର। ଆସନ୍ତା 29ରେ ଲଣ୍ଡନରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେବ ଶେଷକୃତ୍ୟ। ରାଣୀଙ୍କ ଶେଷକୃତ୍ୟ ପୂର୍ବରୁ 4 ଦିନ ଶେଷ ଦର୍ଶନ। ବ୍ରିଟେନରେ 10 ଦିନ ବ୍ୟାପୀ ରାଷ୍ଟ୍ରୀୟ ଶୋକ ପାଳନ। ଶ୍ରୀଲଙ୍କା ଏସିଆ କପ୍ ଚାମ୍ପିୟନ। ପାକିସ୍ତାନକୁ 23 ରନ୍ରେ ହରାଇ ଷଷ୍ଠ ଏସିଆ କପ୍ ଜିତିଲା ସିଂହଳୀ ଦଳ। Rajapaksa man of the match. Hasaranga Asia କପ୍ର ଶ୍ରେଷ୍ଠ ଖେଳାଳି।